ଜିନ୍ଦାବାଦ, ଜିନ୍ଦାବାଦ।
କର୍ମୀମାନଙ୍କୁ ଅଣଦେଖା କଲେ, ପୁରୁଣା କର୍ମୀକୁ ଅଣଦେଖା କରି ନୂଆ କର୍ମୀଙ୍କୁ ଧରି ସେ ରାଜନୀତି କଲେ, ଜିଲ୍ଲା ସଭାପତି ପରିବର୍ତ୍ତନ କଲେ। ଯେତେବେଳେ ନୃସିଂହ ସାହୁ ଜିଲ୍ଲା ସଭାପତି ଥିଲେ, ସେତେବେଳେ ଆମକୁ ସମ୍ମାନ ମିଳୁଥିଲା। କିନ୍ତୁ ଯେହେତୁ
ଛାଡ଼ି ପୁଣି କଂଗ୍ରେସ ମୁହାଁ ହେଲେ।
ଏହା ପୂର୍ବରୁ ଆମ ହିନ୍ଦୋଳ ବ୍ଲକରେ ମଧ୍ୟ ଜଣେ ଦଳିତ ନେତା କଂଗ୍ରେସରେ ବହୁ ସମର୍ଥକଙ୍କ ସହିତ ମିଶିଛନ୍ତି। ଆଜି କୈଳାସ ଭାଇ ଯିଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେ ଆଜି କଂଗ୍ରେସ ଦଳରେ ମିଶିଛନ୍ତି ଏବଂ ୟା ପରେ ଆପଣମାନେ ଦେଖିବେ ବହୁତ ଅଛନ୍ତି ଅପେକ୍ଷାରେ, କଂଗ୍ରେସ ଦଳରେ ମିଶିବେ ଏବଂ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଫାଇଟ୍ ଦେବ ଏବଂ ଜିତିବାର ସମ୍ଭାବନା ମଧ୍ୟ ଉଜ୍ଜଳ ରହିବ।
ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ, ଏହା ଏକ ଶୁଭଙ୍କର ହେବ ବୋଲି ଆଶା କରାଯାଉଛି?
ନିଶ୍ଚିତ ଭାବେ ଶୁଭଙ୍କର ହେବ, କାରଣ ଯେଉଁଭଳି ଭାବେ ଦୁଇ ଦଳ ଆପଣମାନେ 3 ଦିନ ତଳେ ଦେଖିଥିବେ, ଦୁଇ ଦଳର ଯେଉଁ ଭିତିରିଆ ସମ୍ପର୍କ ଥିଲା ତାକୁ ଖୋଲା କରିଦିଆଗଲା, ବାହାଘର କରି ଏକାଠି ଖୋଲା କରି ଦିଆଯାଇଛି ଏବଂ ଗୋଟିଏ ଦଳ ରାମଙ୍କ ନାଁରେ, ଗୋଟିଏ ଦଳ ଜଗନ୍ନାଥଙ୍କ ନାଁରେ, କିନ୍ତୁ କଂଗ୍ରେସ ଦଳ ଲୋକଙ୍କ ପାଇଁ, ଲୋକଙ୍କ ନାଁରେ ଏବଂ ଲୋକଙ୍କ ସାଙ୍ଗରେ ଲଢ଼ିବ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ କଂଗ୍ରେସ ଭଲ କରିବ।
ଦଳିତ SC ST ମାନଙ୍କ ପାଇଁ ମୁଁ କାମ କରି ଆସୁଛି, ମୋର ସଂଗଠନ ଅଛି। ସେଥିପାଇଁ ମୁଁ ବିଜେଡ଼ିର ଅନୁସୂଚିତ ଜାତି ସଭାପତି ଥିଲି ଦୀର୍ଘ 7-8 ବର୍ଷ ହେଲା। ବିଜେଡ଼ିରେ କାମ, ମୁଁ କଂଗ୍ରେସ କର୍ମୀ, ପ୍ରକୃତରେ ଅଭିମାନ କରି ବିଜେଡ଼ି ଯାଇଥିଲି। ଯେହେତୁ କଂଗ୍ରେସ ଦଳରେ ମୋର ଟିକେ ମନ ଅଶାନ୍ତି ହେଲା, ମୁଁ ଏବେ 15-17 ବର୍ଷ ପରେ ପୁଣି ମୁଁ କଂଗ୍ରେସକୁ ରିଟର୍ଣ୍ଣ କଲି। ଯେହେତୁ କଂଗ୍ରେସ ମୋ ପରିବାର, ମୁଁ କଂଗ୍ରେସରୁ ରାଜନୀତି ଶିଖିଛି। ସେଥିପାଇଁ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ କେମିତି ଢେଙ୍କାନାଳ ଜିଲ୍ଲାର ଅବିଭକ୍ତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ, ଢେଙ୍କାନାଳ ଜିଲ୍ଲାରେ ଏବଂ ଭାରତ ବର୍ଷରେ କଂଗ୍ରେସ ସରକାର କରିବ, ସେ ଚିନ୍ତାଧାରା ନେଇ ମୁଁ ଦଳରେ ମିଶିଛି।
ଜିଲ୍ଲା କଂଗ୍ରେସ ସଭାପତି, ଢେଙ୍କାନାଳ।
କ'ଣ କହିବେ, ଆଜି ମିଶ୍ରଣ ପର୍ବ ଥିଲା?
ଆଜି ଆମର ଏଇ ଜୀବନ ଫୁଲ ଆଶ୍ରମରେ ଏକ ମିଶ୍ରଣ ପର୍ବ କରିଥିଲୁ ଜିଲ୍ଲା କଂଗ୍ରେସ ତରଫରୁ। ସେଥିରେ କୈଳାସ ନାୟକ, ଯିଏକି ପୂର୍ବତନ SC cell chairman ଥିଲେ ବିଜେଡ଼ି ଦଳର, ସିଏ ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସରେ ଯୋଗଦାନ କରିଛନ୍ତି। ସେ ଜଣେ ଦୃଢ଼ ସଂଗଠକ, ଏହା ଆମେ ପୂର୍ବରୁ ଜାଣିଥିଲୁ। ଆଜି ତାଙ୍କ ଦଳ ସେ ମିଶିବାରେ କଂଗ୍ରେସ ଦଳକୁ ନିହାତି ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବହୁତ ମଜବୁତ କରିବ ଏବଂ ମୁଁ ଆଶା କରୁଛି ସେ ଜଣେ ଦଳିତ ଲିଡର ହେବା ଦୃଷ୍ଟିରୁ ଆମର ଢେଙ୍କାନାଳ ଜିଲ୍ଲାରେ, ସମଗ୍ର ଢେଙ୍କାନାଳ ଜିଲ୍ଲାରେ କେମିତି ଦଳିତମାନଙ୍କୁ ଏକାଠି କରିବେ ଏବଂ ଦଳକୁ ସୁଦୃଢ଼ କରିବେ, ତାହା ନେଇ ଆମେ ଆଶା ରଖିଛୁ। ସେ ପ୍ରାୟତଃ 200 ଲୋକଙ୍କୁ ଧରି, ତାଙ୍କ ସମର୍ଥନକୁ ଧରି ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସ ଦଳରେ ଯୋଗ କରିଛନ୍ତି।
ମିଶିବା ଦ୍ୱାରା ଶକ୍ତିଶାଳୀ ହେଇପାରିବ?
ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ବହୁତ ଶୀଘ୍ର ଏଇ ଓଡ଼ାପଡ଼ା ବ୍ଲକରୁ ଆରମ୍ଭ ହେଲା। ଆଜି ଏଇ ଓଡ଼ାପଡ଼ା ବ୍ଲକରେ ଯେଉଁ ମୁଷ୍ଟିମେୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ସେ ଆଜି ଆହ୍ୱାନ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏହା ମୋର ଦୃଢ଼ ବିଶ୍ୱାସ।
ଆଗାମୀ ଦିନରେ ଭାଇକି ଟିକେଟ ମିଳିବାର ଅଛି?
ଦେଖନ୍ତୁ, ଟିକେଟ ଦବା ନବା କରିବା କଥାଟା ଆମର କୌଣସି ପ୍ରକାର ସେଭଳିଆ କହିପାରିବୁ ନାହିଁ, କାରଣ ଆମେ ହେଉଛୁ ଜିଲ୍ଲା ସଭାପତି। ଆମେ ଯାହା ରିପୋର୍ଟ ହେବ, ବର୍ତ୍ତମାନ ଅଜୟ କୁମାର ଯିଏ ଆମର ଅବଜର୍ଭର ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ କ୍ଲିଅର କଟ୍ କହିଛନ୍ତି, ଯେଉଁମାନେ ଦଳ ପାଇଁ କାମ କରିବେ ସେଇମାନଙ୍କୁ ହିଁ ନିହାତି ଭାବରେ ଅଗ୍ରାଧିକାର ଦିଆଯିବ।
ଏବଂ ଢେଙ୍କାନାଳ ଜିଲ୍ଲାରେ ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ କୈଳାସ ନାୟକ, ଆଜି ଦଳିତ ନେତା, ଯିଏକି ବିଜେଡି ଦଳରୁ ଆସିକିରି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଯେହେତୁ ବିଜେଡି ବିଜେପିର ସମ୍ପର୍କ ନିବିଡ଼ ଅଛି, ତେଣୁ କଂଗ୍ରେସ ବିଚାରଧାରାର ଲୋକ ଯେହେତୁ ସେ ସେଥିରେ ଅତିଷ୍ଠ ହୋଇ ସେ ବର୍ତ୍ତମାନ କଂଗ୍ରେସକୁ ଆସିଛନ୍ତି। 200 କର୍ମୀଙ୍କ ସହିତ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଢେଙ୍କାନାଳରେ ଏଇଠୁ ଆରମ୍ଭ ହେଲା, ଆଗକୁ ବହୁତ ବିଜେଡି ନେତା କଂଗ୍ରେସରେ ମଧ୍ୟ ମିଶିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ମିଶିବେ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଇଏ ଜିଲ୍ଲା ସଭାପତି ଦିଅନ୍ତୁ, ଇଏ ଜିଲ୍ଲା ସଭାପତି ଦିଅନ୍ତୁ।
ହାତ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହାତ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହାତ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତମେ ମଜବୁତ କରିବ ଆଉ ସଂସାରକୁ ଭଲରେ ଚଳେଇବ। ଯଦି ଚଳେଇବ ତାହେଲେ ଆଗକୁ ଆଶା କରିବ, ନହେଲେ ନାହିଁ ଆଶା କରିବନି। ଖୋଲାଖୋଲି କଥା। ଆମେ ଚାହୁଁଛୁ ସାମାଲ କମ୍ପାନୀ ଜବରଦସ୍ତି ପ୍ଲାଣ୍ଟରୁ ଇନକମ୍ କରୁଛନ୍ତି, ଆଦାୟ କରୁଛନ୍ତି, ତାକୁ ବନ୍ଦ କରିବା। ଆମ ପିଲା କେମିତି ରହିବେ ଚିନ୍ତା କରିବା।
କଳା ସାହି ଦୀପଦ, କଳା ସାହିଙ୍କଠୁ ଦୀପଦ ଶୁଣ।
ହଁ, ଦୀପଦ ଶୁଣ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଜୀବନ ଫୁଲ ଶିବ ମନ୍ଦିରରେ ଆମର କଂଗ୍ରେସର ଗୋଟିଏ ଦଳର ବୈଠକ ଏଠି ବସିଥିଲା, ଚାଲିଥିଲା। ଏଠି ଆମର କଂଗ୍ରେସର ସମସ୍ତ ବରିଷ୍ଠ ନେତାମାନେ ସବୁ ଏଠାରେ ଯୋଗ ଦେଇ ଏକ ବୈଠକ କରିଛନ୍ତି ଏବଂ ଆମର କଂଗ୍ରେସର ବର୍ତ୍ତମାନ ମୁଖ୍ୟ ନେତା ହେଉଛନ୍ତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଏବଂ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ହେଉଛନ୍ତି ନବୀନ ଚନ୍ଦ୍ର ନାରାୟଣ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ସବୁ କଂଗ୍ରେସ ଦଳର ବରିଷ୍ଠ ନେତାମାନେ ମଧ୍ୟ ଏଠାରେ ଆମର ଚାଲୁ ରଖିଛନ୍ତି ବୈଠକ।
86 ମସିହାରୁ ଅଛି ଆଉ ରହିଛି। ନାଇଁ, ସବୁ
ଆପଣମାନେ ଦେଖୁଛନ୍ତି ମକୁନ୍ଦ ଓଡ଼ିଆ ବ୍ଲକରେ। ଏଠାରେ ଆମର ଖୁବ୍ ସୁନ୍ଦର ଭାବରେ ଆମର ସଭାଟି ଉପସ୍ଥାନ କରାଯାଉଅଛି। ଏଠି କଂଗ୍ରେସ ନେତାମାନେ ସମସ୍ତେ ବର୍ତ୍ତମାନ ଆଗାମୀ 2024 ଇଲେକ୍ସନର ପ୍ଲାନିଂ ପାଇଁ ସବୁ ଆମର ଲାଗି ରହିଛନ୍ତି। କିଭଳି ଭାବରେ ଆମର ସଂଗଠନ କଂଗ୍ରେସର କିଭଳି ସୁଦୃଢ଼ ହେବ, ସେହା ମଧ୍ୟ ଜାରି ରଖିଛନ୍ତି। ଆପଣମାନେ ଖୁବ୍ ସୁନ୍ଦର ଭାବରେ ଦେଖିପାରୁଛନ୍ତି, ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଆମର ଜୀବନଫୁଲ ଶିବ ମନ୍ଦିର, ଚାଲିଛି ବୈଠକ।
ଆଉ ଦଳିତ SC ST ମାନଙ୍କ ପାଇଁ ମୁଁ କାମ କରି ଆସୁଛି, ମୋର ସଂଗଠନ ଅଛି। ସେଥିପାଇଁ ମୁଁ ବିଜେଡ଼ିର ଅନୁସୂଚିତ ଜାତି ସଭାପତି ଥିଲି ଦୀର୍ଘ 7-8 ବର୍ଷ ହେଲା। ବିଜେଡ଼ିରେ କାମ, ମୁଁ କଂଗ୍ରେସ କର୍ମୀ, ପ୍ରକୃତରେ ଅଭିମାନ କରି ବିଜେଡ଼ି ଯାଇଥିଲି। ଯେହେତୁ କଂଗ୍ରେସ ଦଳରେ ମୋର ଟିକେ ମନ ଅଶାନ୍ତି ହେଲା, ମୁଁ ଏବେ 15-17 ବର୍ଷ ପରେ ପୁଣି ମୁଁ କଂଗ୍ରେସକୁ ରିଟର୍ଣ୍ଣ କଲି। ଯେହେତୁ କଂଗ୍ରେସ ମୋ ପରିବାର, ମୁଁ କଂଗ୍ରେସରୁ ରାଜନୀତି ଶିଖିଛି। ସେଥିପାଇଁ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ କେମିତି ଢେଙ୍କାନାଳ ଜିଲ୍ଲାର ଅବିଭକ୍ତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ, ଢେଙ୍କାନାଳ ଜିଲ୍ଲାରେ ଏବଂ ଭାରତ ବର୍ଷରେ କଂଗ୍ରେସ ସରକାର କରିବ, ସେ ଚିନ୍ତାଧାରା ନେଇ ମୁଁ ଦଳରେ ମିଶିଛି।
ଆପଣ ସେ କ୍ୱେଶ୍ଚନ୍ ପଚାରିବେ କ'ଣ?
କୁମାର ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି, ଢେଙ୍କାନାଳ।
କ'ଣ କହିବେ, ଆଜି ମିଶ୍ରଣ ପର୍ବ ଥିଲା?
ଆଜି ଆମର ଏଇ ଜୀବନ ଫୁଲ ଆଶ୍ରମରେ ଏକ ମିଶ୍ରଣ ପର୍ବ ଭାବିଥିଲୁ ଜିଲ୍ଲା କଂଗ୍ରେସ ତରଫରୁ। ସେଥିରେ ଶ୍ରୀ କୈଳାସ ନାୟକ, ଯିଏକି ପୂର୍ବତନ SC cell chairman ଥିଲେ ବିଜେଡ଼ି ଦଳର, ସିଏ ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସରେ ଯୋଗଦାନ କରିଛନ୍ତି। ସେ ଜଣେ ଦୃଢ଼ ସଂଗଠକ, ଏହା ଆମେ ପୂର୍ବରୁ ଜାଣିଥିଲୁ। ଆଜି ତାଙ୍କ ଦଳ ସେ ମିଶିବାରେ କଂଗ୍ରେସ ଦଳକୁ ନିହାତି ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବହୁତ ମଜବୁତ କରିବ ଏବଂ ମୁଁ ଆଶା କରୁଛି ସେ ଜଣେ ଦଳିତ ଲିଡର ହେବା ଦୃଷ୍ଟିରୁ ଆମର ଢେଙ୍କାନାଳ ଜିଲ୍ଲାରେ, ସମଗ୍ର ଢେଙ୍କାନାଳ ଜିଲ୍ଲାରେ କେମିତି ଦଳିତମାନଙ୍କୁ ଏକାଠି କରିବେ ଏବଂ ଦଳକୁ ସୁଦୃଢ଼ କରିବେ, ତାହା ନେଇ ଆମେ ଆଶା ରଖିଛୁ। ସେ ପ୍ରାୟତଃ 200 ଲୋକଙ୍କୁ ଧରି, ତାଙ୍କ ସମର୍ଥନକୁ ଧରି ଆଜି ଆନୁଷ୍ଠାନିକ ଭାବରେ କଂଗ୍ରେସ ଦଳରେ ଯୋଗ କରିଛନ୍ତି।
ମିଶିବା ଦ୍ୱାରା ଶକ୍ତିଶାଳୀ ହେଇପାରିବ କି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଗାମୀ ଦିନରେ ବହୁତ ଶୀଘ୍ର ଏଇ ଓଡ଼ାପଡ଼ା ବ୍ଲକରୁ ଆରମ୍ଭ ହେଲା। ଆଜି ଏଇ ଓଡ଼ାପଡ଼ା ବ୍ଲକରେ ଯେଉଁ ମୁଷ୍ଟିମେୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ସେ ଆଜି ଆହ୍ୱାନ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏହା ମୋର ଦୃଢ଼ ବିଶ୍ୱାସ।
ଆଗାମୀ ଦିନରେ ଭାଇଙ୍କି ଟିକେଟ୍ ମିଳିବାର ଅଛି?
ଦେଖନ୍ତୁ, ଟିକେଟ୍ ଦବା ନବା କରିବା କଥାଟା ଆମର କୌଣସି ପ୍ରକାର ସେଭଳିଆ କହିପାରିବୁ ନାହିଁ, କାରଣ ଆମେ ହେଉଛୁ ଜିଲ୍ଲା ସଭାପତି। ଆମେ ଯାହା ରିପୋର୍ଟ ହେବ, ବର୍ତ୍ତମାନ ଅଜୟ କୁମାର ଯିଏ ଆମର ଅବଜର୍ଭର ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ କ୍ଲିଅର କଟ୍ କହିଛନ୍ତି, ଯେଉଁମାନେ ଦଳ ପାଇଁ କାମ କରିବେ ସେଇମାନଙ୍କୁ ହିଁ ନିହାତି ଭାବରେ ଅଗ୍ରାଧିକାର ଦିଆଯିବ।
ଢେଙ୍କାନାଳ ଜିଲ୍ଲାରେ ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ କୈଳାସ ନାୟକ ଆଜି ଦଳିତ ନେତା, ଯିଏକି ବିଜେଡି ଦଳରୁ ଆସିକିରି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଯେହେତୁ ବିଜେଡି ବିଜେପିର ସମ୍ପର୍କ ନିବିଡ଼ ଅଛି, ତେଣୁ କଂଗ୍ରେସ ବିଚାରଧାରାର ଲୋକ ଯେହେତୁ ସେ ସେଥିରେ ଅତିଷ୍ଠ ହୋଇ ସେ ବର୍ତ୍ତମାନ କଂଗ୍ରେସକୁ ଆସିଛନ୍ତି। 200 କର୍ମୀଙ୍କ ସହିତ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଢେଙ୍କାନାଳରେ ଏଇଠୁ ଆରମ୍ଭ ହେଲା, ଆଗକୁ ବହୁତ ବିଜେଡି ନେତା କଂଗ୍ରେସରେ ମଧ୍ୟ ମିଶିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ମିଶିବେ।